ସ୍କୁଲ୍ ପିଲାଙ୍କୁ ଗାଡ଼ି ମନା, ସାବାଡ଼ ହେବେ ମାଲିକ ଆଉ ଚାଳକ। ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଗାଡ଼ି ଚଲାଇ ପାରିବେନି ସ୍କୁଲ୍ ପିଲା। ଆଜିଠୁ ସ୍କୁଲ୍ ଆଖପାଖରେ ହେବ କଡ଼ା ନଜର, ଯାହା କଡ଼ା ଚେକିଂ। ଓଡ଼ିଶା ସରକାର ପକ୍ଷରୁ ପରିବହନ ବ୍ୟବସ୍ଥା ଏମିତି ଏକ ନିୟମ ଆଣିଛି, ଯାହା ସ୍କୁଲ୍ ପିଲାଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ସ୍କୁଲ୍ ପିଲାଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ସ୍କୁଲ୍ ପିଲାଙ୍କୁ ଗାଡ଼ି ମନା, ସାବାଡ଼ ହେବେ ମାଲିକ ଆଉ ଚାଳକ। ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଗାଡ଼ି ଚଲାଇ ପାରିବେନି ସ୍କୁଲ୍ ପିଲା। ଆଜିଠୁ ସ୍କୁଲ୍ ପାଖାପାଖିରେ କଡ଼ାକଡ଼ି ଚେକିଂ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲରେ ପ୍ରଥମ ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାନ୍ତୁ। ଏଣିକି ଆଉ ବାଇକ୍ ଚଳାଇ ପାରିବେନି ସ୍କୁଲ ପିଲା। ଆଜିଠୁ ବିଭିନ୍ନ ସ୍କୁଲ କଲେଜ ଆଖପାଖରେ କଡ଼ାକଡ଼ି ହେବ ଚେକିଂ। ଯଦି ପିଲାମାନେ ଗାଡ଼ି ଚଲାଉଥିବେ, ଧରା ପଡ଼ିଗଲେ ଯିବ। ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଚାଳକ ଓ ମାଲିକଙ୍କ ଉପରେ ଏହାର କୁପ୍ରଭାବ ପଡ଼ିପାରେ। ଏପଟେ ଆସନ୍ତା ମାସ ଏପ୍ରିଲ ମାସର ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ୱିକ୍ ବା ଶୂନ୍ୟ ଦୁର୍ଘଟଣା ଜନିତ ମୃତ୍ୟୁ ସପ୍ତାହ ଭାବେ ପାଳନ କରାଯିବ। ଯେ ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଏମିତି କଡ଼ାକଡ଼ି ଚେକିଂ ହେବା ଦ୍ୱାରା ଏହା ଏକ ସମ୍ଭବ ହୋଇପାରିବ। ଏଥିପାଇଁ ରାଜ୍ୟ ସରକାର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଣିକି ଗାଡ଼ି ଚଲାଇ ପାରିବେନି ନାବାଳକ ଓ ନାବାଳିକା ସ୍କୁଲ ପିଲା। ସ୍କୁଲ କଲେଜ ଆଖପାଖରେ ହେବ କଡ଼ାକଡ଼ି ଚେକିଂ। କାଲିଠୁ ଆରମ୍ଭ ହୋଇଛି ସ୍ପେଶିଆଲ ଡ୍ରାଇଭର, ଯାହା ଆଜି ବର୍ତ୍ତମାନ ଆଜି ଦିନଠାରୁ ଏହା ଚେକିଂ କଡ଼ାକଡ଼ି ହେଇଗଲାଣି। ଗାଡ଼ି ଜବତ ସହ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବ୍ୟବସ୍ଥା, ତା ସହ ଗାଡ଼ିର ରେଜିଷ୍ଟ୍ରେସନ ବାତିଲ ହେବ। ଏମିତି ପିଲା ଧରା ପଡ଼ିଲେ ଗାଡ଼ି ମାଲିକଙ୍କୁ କରାଯିବ କୋର୍ଟ ଚାଲାଣ। ଯେଉଁ ନାବାଳକ ନାବାଳିକା ଧରା ପଡ଼ିବେ, ସେମାନଙ୍କ ବାବଦରେ ତଥ୍ୟ ସାରଥୀ ଡାଟାବେସ୍ରେ ଏଣ୍ଟ୍ରି ହେବ। ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି, ଯାହାଦ୍ୱାରା ଭବିଷ୍ୟତରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ପିଲାଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ। ଏହା କହିଛନ୍ତି ପରିବହନ ମନ୍ତ୍ରୀ। ଯାହା ପରିବହନ ପକ୍ଷରୁ ଆସିଥିବା, ମନ୍ତ୍ରୀମାନଙ୍କ ପକ୍ଷରୁ ଆସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପରିବହନ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଲାଲମୋହନ ସେଠୀଙ୍କ ପାଖରୁ ଆସିଛି ବଡ଼ ଏହି ଗୁରୁତ୍ୱପୂର୍ଣ୍ଣ ଖବର। ଯାହା ବର୍ତ୍ତମାନ ଆଜି ଦିନଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଏଇ ଆଜି ଦିନଠାରୁ ଏପ୍ରିଲ ପ୍ରଥମ ସପ୍ତାହର ଶେଷ ଯାଏଁ ସ୍ପେଶାଲ ଡ୍ରାଇଭିଂ ହେବ ବୋଲି ସେ କହିଛନ୍ତି। ଏଭଳି ଅଭିଯାନକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିଛି ଦିନ ତଳେ ମଦ୍ୟପ ଡ୍ରାଇଭରମାନଙ୍କୁ ସାବାଡ଼ ପାଇଁ ହୋଇଥିଲା ବଡ଼ ଧରଣର ଅଭିଯାନ। ଏବେ ନାବାଳକ ନାବାଳିକା ସ୍କୁଲ ପିଲାଙ୍କ ଗାଡ଼ି ଚାଳକ ଉପରେ ଏହା ହେଇଛି ଏକ ବଡ଼ ବିଭ୍ରାଟ ସୃଷ୍ଟି କରିଛି। ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ୱିକ୍ ବା ଶୂନ୍ୟ ଦୁର୍ଘଟଣା ଜନିତ ମୃତ୍ୟୁ ସପ୍ତାହ ଭାବେ ପାଳନ କରାହେବ। ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବର୍ତ୍ତମାନ ମଧ୍ୟ କେତେକ ନାବାଳକ ନାବାଳିକା ରାଜରାସ୍ତାରେ, ରାଜଧାନୀର ରାଜରାସ୍ତାରେ ବିଭିନ୍ନ କୁପ୍ରଭାବ ତାଙ୍କ ଉପରେ ପଡ଼ିଛି। ସେମାନେ ଦଣ୍ଡିତ ହେବା ପାଇଁ ଆଉ ଫାଇନ୍ ଦେବା ପାଇଁ ପଡ଼ୁଛି। କଡ଼ାକଡ଼ି ଚେକିଂ କରାଯାଉଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହା ସେୟାର କରନ୍ତୁ, ଯାହା ଫଳରେ ସେମାନେ କିଛି ମାତ୍ରାରେ ବଞ୍ଚିତ ହୋଇପାରିବେ। ତାଙ୍କ ଅଭିଭାବକ ତଥା ଯେଉଁମାନେ ଗାଡ଼ିର ମାଲିକ ଉପରେ ଏହା ଏକ ବଡ଼ କୁପ୍ରଭାବ ପଡ଼ିପାରେ ଆଉ ଜୋରିମାନା 50,000 ପର୍ଯ୍ୟନ୍ତ ଏହା ଲାଗିପାରେ ଆଉ ନିଶ୍ଚିନ୍ତ ଦଣ୍ଡ ଦିଆଯିବ ସରକାରଙ୍କ ପକ୍ଷରୁ। ଏହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଏହିଭଳି ଯଦି ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଛନ୍ତି, ଆମ ଭିଡ଼ିଓ ସବୁ ସମୟରେ ସବୁ ମୁହୂର୍ତ୍ତରେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି ସବୁ ମୁହୂର୍ତ୍ତରେ ସବୁ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଧନ୍ୟବାଦ।